ଯଦି ରାଜ୍ୟ ସରକାର ଆଜି ଯେଉଁ ବିଏମସି ସହିତ ଯେଉଁ ଆଲୋଚନା ହେଲା ବା ଡେପୁଟି କମିଶନର ସହିତ ଯେଉଁ ଆଲୋଚନା ହେଲା, ଗୋଟେ ଭଲ ନିର୍ଯାସ ବାହାରିଲା ଯେ ସେ ଆଉ କାଲିଠାରୁ ଉଚ୍ଛେଦ କରିବେ ନାହିଁ, ଯେଉଁ ଦୋକାନ ଭଙ୍ଗା ହେଇଛି ସେମାନଙ୍କୁ ଥଇଥାନ କରିବେ ଏବଂ ଯେଉଁ ଆଇନ ଅଛି ସେ ଆଇନ ଅନୁସାରେ ସେ ଉଚିତ ପଦକ୍ଷେପ ନେବେ। ମୁଁ ତ ଜାଣିଛି ସେ ଆମେ 7 ଦିନ ସମୟ ଦେଇଛୁ। ଯଦି 7 ଦିନ ଭିତରେ ରାଜ୍ୟ ସରକାର ତାଙ୍କ ଆଇନ ପାଳନ ନ କରନ୍ତି ବା ବିଏମସି ତାଙ୍କ ଆଇନ ପାଳନ ନ କରେ, ତାହେଲେ ବାଧ୍ୟ ହୋଇକି ଆମର 27ଟା ସ୍କ୍ୱାଡ୍ କରାଯାଇଛି। ସବୁ ସ୍କ୍ୱାଡ୍ରେ 100 ଜଣ ଲେଖା ମେମ୍ବର ଅଛନ୍ତି। ସେ ସ୍କ୍ୱାଡ୍ର ଲିଡରମାନେ ସମସ୍ତେ ଯିବେ, ଯେଉଁ ଜାଗାରେ ଭଙ୍ଗା ହେବ ସେ ଜାଗାରେ ଯାଇକି ବିରୋଧ କରିବେ। ଦରକାର ପଡ଼ିଲେ ଯାହା ହେଇପାରେ, ସେତେବେଳେ ମୁଁ ଆଉ ଦାୟୀ ରହିବି ନାହିଁ ବା ସଂଘ ଆଉ ଦାୟୀ ରହିବେ ନାହିଁ। ସେକେଣ୍ଡ କଥା ହେଉଛି, ଯେତିକି ଦେଶର ଖେଳାଳିମାନେ ଆସିବେ, ସବୁ ଦେଶର ଆମ୍ବାସିକି ଆମର ଏ ଫଟୋ, ନ୍ୟୁଜ୍ ସହ, କ୍ଲିପ୍ ସହ ଆମେ ଟ୍ୱିଟ୍ କରିବୁ ଯେ ନବୀନ ପଟ୍ଟନାୟକ କେମିତି ରାଜ୍ୟରେ ଲୋକମାନଙ୍କୁ ହଇରାଣ କରୁଛି, ହରକତ କରୁଛି, ତା ନିଜ ନାଁ କରିବା ପାଇଁକା ସାରା ବିଶ୍ୱରେ ସେ ଗରିବ ଲୋକଙ୍କ କାନ୍ଧରେ ବା ଗରିବ ଲୋକଙ୍କୁ ମାରିକି କେମିତି ସିଡ଼ି ଚଢ଼ିବାକୁ ଚେଷ୍ଟା କରୁଛି। ଏଇଟା ମଧ୍ୟ ଆମେ ସବୁ ଆମ୍ବାସିକି ଟ୍ୱିଟ୍ କରିବୁ, ଯଦି ରାଜ୍ୟ ସରକାର ଆମ ଦାବି ନ ମାନନ୍ତି। ଆଉ ଯଦି ମାନିଲେ ଆମର କିଛି କରିବାର ନାହିଁ। ଆମେ ବି ଚାହୁଁଛୁ ଆମର ଭୁବନେଶ୍ୱର ସିଟି ସାରା ବିଶ୍ୱରେ ନାଁ କରୁ, ଦେଶରେ ନାଁ କରୁ, ସବୁ କରୁ।